ରାଜଧାନୀରେ ବିଶାଳ ତ୍ରୀରଙ୍ଗା ରାଲିରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହର ଘର ତ୍ରୀରଙ୍ଗା କାର୍ଯ୍ୟକ୍ରମରେ ଆୟୋଜନ ହୋଇଥିଲା ଏହି ପଦଯାତ୍ରା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 9ରୁ 15 ଯାଏଁ ରାଜ୍ୟରେ ହର ଘର ତ୍ରୀରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଘରେ ତ୍ରୀରଙ୍ଗା ଉଡ଼ାଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବାକୁ ଅନୁରୋଧ କରାଯାଇଛି।
ଘରେ ଘରେ ତ୍ରୀରଙ୍ଗା ଉଡ଼ାଇବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ରାଜଧାନୀରେ ଆୟୋଜିତ ବିଶାଳ ତ୍ରୀରଙ୍ଗା ରାଲିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପାଦରେ ପାଦ ମିଶାଇ ହାତରେ ତ୍ରୀରଙ୍ଗା ଧରି ସମସ୍ତଙ୍କ ସହ ଏକାଠି ଚାଲିଥିଲେ। ତ୍ରୀରଙ୍ଗା ଯାତ୍ରାରେ ସାମିଲ ହେବା ମୋ ପାଇଁ ଗର୍ବ ଓ ଗୌରବ ବିଷୟ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ହର ଘର ତ୍ରୀରଙ୍ଗା ଯାତ୍ରାର ଆହ୍ୱାନ ପ୍ରତିଟି ଭାରତୀୟଙ୍କୁ ଦେଶପ୍ରେମ ସୂତ୍ରରେ ବାନ୍ଧି ରଖିବାର ସଫଳ ହୋଇଛି। ଜାତୀୟ ପତାକା ଦେଶବାସୀଙ୍କ ପାଇଁ ସମ୍ମାନ ଏବଂ ଗୌରବର ବିଷୟ ଏବଂ ତ୍ରିରଙ୍ଗାର ତିନି ରଙ୍ଗ ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଆଉ ତ୍ୟାଗର ପ୍ରେରଣାଦାୟୀ ମୁକସାକ୍ଷୀ ବୋଲି ସେ କହିଥିଲେ। ଆମେ ସମସ୍ତେ ମିଳିମିଶି କାମ କଲେ ଦେଶକୁ ଆଗକୁ ନେଇପାରିବା ବୋଲି ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ତିରଙ୍ଗାର ତିନି ରଙ୍ଗ ଆମକୁ ଶ୍ରଦ୍ଧା ଓ ସୌହାର୍ଦ୍ଦ୍ୟର ଆଦର୍ଶରେ ଅନୁପ୍ରାଣିତ କରିଥାଏ। ଆମ ଜାତୀୟ ପତାକା ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୁକସାକ୍ଷୀ ଅଟେ। ଏହା ମଧ୍ୟ ରାଷ୍ଟ୍ରୀୟ ଏକତା, ସହିଷ୍ଣୁତା ଓ ବନ୍ଧୁତ୍ୱର ପ୍ରତୀକ ଅଟେ। ପ୍ରତ୍ୟେକ ଦେଶବାସୀ ଆମ ଜାତୀୟ ପତାକାକୁ ନେଇ ଗର୍ବ ଅନୁଭବ କରିଥାନ୍ତି।
ଘରେ ଘରେ ତ୍ରୀରଙ୍ଗା ଉଡ଼ାଇବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ନିଜ ନିଜ ଘରେ ଜାତୀୟ ପତାକା ଉଡ଼ାଇବା। ତ୍ରୀରଙ୍ଗା ଉଡ଼ିଲେ ପ୍ରତି ଭାରତୀୟଙ୍କ ଶାନ ଓ ମାନ ବଢ଼ିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ମୁଁ ଅନୁରୋଧ କରୁଛି, ଯେଉଁମାନେ ନିଜ ଘରରେ ତ୍ରୀରଙ୍ଗା ଉଡ଼େଇ ନାହାନ୍ତି, ତୁରନ୍ତ ଆଜି ତ୍ରିରଙ୍ଗାକୁ ଉଡ଼େଇବା କଥା। ଜାତୀୟ ସମ୍ମାନ ଆମ ତ୍ରୀରଙ୍ଗା ଯେତେ ଉଚ୍ଚା ଉଡ଼ିବ, ଭାରତୀୟମାନଙ୍କର ଶାନ ମାନ ସେତେ ଅଧିକ ବଢ଼ିବ। ଭାରତ ମାତା କି ଜୟ।
140 କୋଟି ଲୋକଙ୍କୁ ଯୋଡ଼ିବାର ଯେଉଁ ପ୍ରୟାସ ରହିଛି, ଗୋଟିଏ ସୂତାରେ ବାନ୍ଧିବା ପାଇଁ ଯେଉଁ ପ୍ରୟାସ ରହିଛି, ଜାତୀୟତାବାଦକୁ ଏକାଠି ରଖିବାର ଯେଉଁ ପ୍ରୟାସ ରହିଛି, ମୋ ଭାରତ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ, ଏ ଯେଉଁ ଆହ୍ୱାନ, ଆମେ ସେ ଆହ୍ୱାନରେ ସମସ୍ତେ ଏକାଠି ହେଇଛୁ। ଦେଶ ପାଇଁ ପତାକା ଧରିଲା ବେଳେ ନିଶ୍ଚିତ ଭାବେ ଗର୍ବ ଲାଗେ, ଗୌରବ ଲାଗେ।
ଏହି ବିଶାଳ ତ୍ରୀରଙ୍ଗା ରାଲି ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପରୁ ବାହାରି ମୁକ୍ତେଶ୍ୱର ମନ୍ଦିର ଯାଏଁ ଯାଇଥିଲା। ରାଲି ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏକାମ୍ର ବିଧାୟକ ବାବୁ ସିଂ, ଭୁବନେଶ୍ୱର ମେୟର, ମୁଖ୍ୟ ଶାସନ ସଚିବ, ବିଏମ୍ସି କମିଶନର ପ୍ରମୁଖ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।